ଗଲକେଲ ରାତିନେ ଗୁହାଲନେ ନିଆଁ ଲାଗିକରି 30 ନୁ ଅଧିକା ହେବା ଛେଲ ମାନେ ମରିଯାଇଛ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କେଞ୍ଜରିଆପାଲି ପଞ୍ଚାୟତ ପାଖେ ଥିବା ପୁଲେସର ଗାଁନେ ଜଣେ ଲୋକର ଛେଲି ଗୁହାଲନେ ନିଆଁ ଲାଗିକରି 30 ନୁ ଅଧିକା ଛେଲି ମରିଯାଇଥିବାର ଅଭିଯୋଗ ହେଇଛି। ସୂଚନା ଅନୁସାରେ ପୁଲେସର ଗାଁର ପୀତାମ୍ବର ଭୁକ୍ତା ନାମକ ଛେଲି ଚାଷୀ ନିଜର ପାଳିତ ଛେଲିମାନଙ୍କୁ ଚାରଣ ପରେ ଗୁହାଲନେ ସନ୍ଧ୍ୟାନେ ଭର୍ତ୍ତି କରିଥିଲେ। ଅଧରାତିନେ କେନ୍ସି କାରଣରୁ ଛେଲି ଗୁହାଲନେ ହଠାତ୍ ନିଆଁ ଲାଗି ଯାଇଥିଲା। ଗୁହାଲନେ ନିଆଁ ଲାଗି ଯାଇଥିବା ଲାଗି ଘର ବାହାରେ ଚିଲ୍ଲା ଗଗା ଶୁଣିଲା ପରେ ଆସିକରି ନିଆଁକେ ଆୟତ୍ତ କରବାର ଲାଗି ପହଲା ଚେଷ୍ଟା କରିଥିଲି। ଗାଁ ଲୋକେ और ପରିବାର ଲୋକଙ୍କର ସହାୟତା ନେ ନିଆଁକେ କିଛି ମାତ୍ରା ନେ ଆୟତ୍ତ କରିଥିବାର ବେଲକେ ଅଗ୍ନିଶମ ବିଭାଗକେ ଖବର ଦେଇଥିଲି। ବୀରମହାରାଜପୁର ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲେ। ହେଲେ ନିଆଁ ଆୟତ୍ତ ହେବାର ବେଲକେ ଗୁହାଳ ଭିତରେ ଥିବାର 30 ନୁ ଅଧିକା ଛେଲି ଜୀବନ୍ତ ଦଗ୍ଧ ହେଇଯାଇଥିବାର ଅଭିଯୋଗ ହେଇଛି। ଗରିବ ଚାଷୀକେ ସରକାରୀ ସହାୟତା ପ୍ରଦାନ ଲାଗି ଦାବି ହେଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।